କାନ୍ଦୁଛି ହୀରାକୁଦ, ଚିତ୍କାର କରି ଡାକୁଛି ମୋତେ ସଜାଡ଼। କେହି ଶୁଣିପାରୁନାହାନ୍ତି ହୀରାକୁଦର ବିକଳ ଚିତ୍କାର। ହୀରାକୁଦ ବନ୍ଧର କର୍ମଚାରୀମାନେ ଗାଡ଼ିରେ ବୁଲି ବୁଲି ସତର୍କ କରାଉଛନ୍ତି। କାଲି ହୀରାକୁଦରୁ ଏ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି, ତେଣୁ ଆଖପାଖର ଲୋକମାନଙ୍କୁ ସତର୍କ କରାଯାଉଛି। ଆଜି ଅସହାୟ ହୀରାକୁଦ ବନ୍ଧ ମନେ ପକାଉଛି ନେହେରୁଙ୍କୁ, ମନେ ପକାଉଛି ସେହି 1947 ମସିହାରୁ 1957 ମସିହାକୁ। 10 ବର୍ଷ ଭିତରେ ତିଆରି ହୋଇଥିଲା ହୀରାକୁଦ ବନ୍ଧ। ଆନନ୍ଦରେ ହସୁଥିଲା ହୀରାକୁଦ ବନ୍ଧ। 60 ବର୍ଷ ପୁରୁଣା ଓଡ଼ିଶା, ବର୍ତ୍ତମାନ ଓଡ଼ିଶା ଭିତରେ ଆକାଶ ପାତାଳ ତଫାତ୍। ସବୁକିଛି ଆଡ଼ଭାନ୍ସ ଟେକ୍ନୋଲୋଜି ଥିବାବେଳେ ହୀରାକୁଦ ମରାମତି କାହିଁକି କରାଯାଉ ନାହିଁ ବୋଲି ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। କାହିଁକି ପ୍ରଶାସନ ହୀରାକୁଦ ପ୍ରତି ଧ୍ୟାନ ଦେଉନାହାନ୍ତି? ହୀରାକୁଦର ଏପରି କଲବଲ ଅବସ୍ଥା କ'ଣ କାହାରିକୁ ଦେଖାଯାଉ ନାହିଁ? ଚିତ୍କାର କରି କରି ହୀରାକୁଦ ବନ୍ଧର ପାଟି ଶୁଖିଗଲାଣି, କିନ୍ତୁ କେହି କାନରେ ଶୁଣିପାରୁନାହାନ୍ତି। ହୀରାକୁଦ କର୍ତ୍ତୃପକ୍ଷଙ୍କ ତରଫରୁ ବନ୍ୟା ପାଇଁ ଯେଭଳି ସତର୍କ କରାଯାଉଛି, ଶୁଣିଲେ ଏମିତି ଲାଗୁଛି ଗୋଟେ ସାଇକ୍ଲୋନ୍ ମାଡ଼ି ଆସୁଛି ଆଉ ହୀରାକୁଦରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ହୀରାକୁଦ ବାସିନ୍ଦାଙ୍କ ମନରେ ଟିକେ ବି ଭୟ ନାହିଁ, କାରଣ ଏଭଳି ଭୟାନକ ଜଳ ନିଷ୍କାସନ ସେମାନେ ବାରମ୍ବାର ଦେଖି ସାରିଲେଣି। ଏଭଳି ବହୁ ବର୍ଷ ବିତିଗଲାଣି। ପ୍ରତ୍ୟେକ ବର୍ଷ ହୀରାକୁଦ ବନ୍ୟା ଜଳ ଛାଡ଼ିଥାଏ, ଯାହାକୁ ଦେଖି ଦେଖି ଭୟ ଛାଡ଼ିଗଲାଣି। ତେଣୁ ସେମାନେ ଜାଣିଛନ୍ତି ସେମିତି କିଛି ହେବନି। କିନ୍ତୁ ହୀରାକୁଦ ବନ୍ଧରେ ଯେଉଁ ଫାଟ ସୃଷ୍ଟି ହେଇଛି, ଏହାକୁ ଯଦି ଠିକ୍ ସମୟରେ ମରାମତି ନ କରାଯାଏ, ତାହେଲେ ଓଡ଼ିଶା ପାଇଁ ବଡ଼ ବିପଦ। ଏହି ଫାଟ ହୀରାକୁଦକୁ ଧୀରେ ଧୀରେ ଦୁର୍ବଳ କରିଦେବ। ସମୟ ଥାଇ ଏହାକୁ ମରାମତି କରାଯିବ ବୋଲି ହୀରାକୁଦ ପ୍ରଶାସନ ଅଣ୍ଟା ଭିଡ଼ିଥିଲା। କିନ୍ତୁ କହିବା ଓ କରିବା ମଧ୍ୟରେ ପାର୍ଥକ୍ୟ ଥାଏ। ହୀରାକୁଦର ପରମ ଶତ୍ରୁ ବର୍ତ୍ତମାନ ଛତିଶଗଡ଼ ସାଜିଛି। ଛତିଶଗଡ଼ ଉପରେ ଯଦି ଲଗାମ ନ ଲଗାଯାଏ, ତାହେଲେ ଭେଲା ବୁଡ଼ିବ ନିଶ୍ଚୟ। ତେଣୁ ହୀରାକୁଦ ଚିତ୍କାର କରି କହୁଛି, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ମରାମତି କର, ନହେଲେ ଭାସିଯିବ ଅଧା ଓଡ଼ିଶା, ଲିଭିଯିବ ହୀରାକୁଦର କୀର୍ତ୍ତି, ଲିଭିଯିବ ହୀରାକୁଦ ବନ୍ଧର ଗୌରବ। ହୀରାକୁଦ ବନ୍ଧକୁ ନେଇ ସୋସିଆଲ ମିଡ଼ିଆ ଯେତିକି ବ୍ୟଗ୍ରତା ଦେଖାଉଛନ୍ତି, ଯଦି ଜିଲ୍ଲା ପ୍ରଶାସନ ମଧ୍ୟ ସେତିକି ବ୍ୟଗ୍ରତାରେ କାମ କରୁଥାନ୍ତା, ତେବେ ହୁଏତ ଆସୁଥିବା ବିପଦ ଟଳିଯାଆନ୍ତା ଓ ହୀରାକୁଦ ସୁରକ୍ଷିତ ହୋଇଯାଆନ୍ତା। ପୁଣି ହସି ଉଠନ୍ତା ହୀରାକୁଦ ଏବଂ ଓଡ଼ିଶାର ସେହି ଗର୍ବ ଅକ୍ଷୁଣ୍ଣ ରହିଯାଆନ୍ତା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।